ମୋର ଆଉ ଏକ ନୂଆ ବ୍ଲଗ୍। ଆଶା ରଖୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ସୀମା। କେମିତି ଲାଗୁଛି ଆପଣମାନଙ୍କୁ ମୋ ବ୍ଲଗ୍? ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ନା, ତେବେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଅଲ୍ ବଟନ୍କୁ ଆପଣମାନେ କ୍ଲିକ୍ କରିବେ। ଆଉ ଯାହା ବି ମୁଁ ପ୍ରଥମ ଭିଡ଼ିଓ ବନେଇବି ନା, ଆପଣମାନଙ୍କ ପାଖରେ ହେଉଛି ନୋଟିଫିକେସନ୍ ପ୍ରଥମେ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆଶା କରୁଛି ସମସ୍ତେ ମୋ ବ୍ଲଗ୍ରେ ସାମିଲ ରୁହନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସାନ ଭଉଣୀ ଭାବି ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଅଛନ୍ତି ନା, ପ୍ଲିଜ୍ ମୋତେ ଆପଣମାନେ ପ୍ରମୋଟ୍ କରନ୍ତୁ ମୋ ଚ୍ୟାନେଲ୍କୁ। ଆଉ ଆଜିର ବ୍ଲଗ୍ ଅଛି କି ମୁଁ ସେମିତି ବହୁତ ଦିନ ହେଲା ବ୍ଲଗ୍ ବନେଇ ନାହିଁ। କ'ଣ ପାଇଁ ନା ଡକ୍ଟର ମନା କରିଥିଲେ ମୋବାଇଲ୍ ୟୁଜ୍ କରିବା ପାଇଁ, ଆଉ ମୁଁ ନ ମାନିକିନା ମୋବାଇଲ୍ ୟୁଜ୍ କରୁଛି। କେତେ ମୋ ଫ୍ୟାମିଲି ଦେଖିଲେ ବେଳକୁ ମୋତେ ବହୁତ ମାନେ ବିରକ୍ତି ହେଉଛନ୍ତି, କାହିଁକି ତୁ ମୋବାଇଲ୍ ୟୁଜ୍ କରୁଛୁ? କାହିଁକିନା ମୁଁ ଆପଣମାନଙ୍କ ପାଇଁ ହିଁ କରୁଛି। ଯେତେ ଗାଳି ଶୁଣିଲେ ମଧ୍ୟ ମୋତେ କିଛି ଫରକ ପଡ଼ୁନାହିଁ। କ'ଣ ପାଇଁ ନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ଆଉ ଯେଉଁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଅଛନ୍ତି ମୋତେ ସପୋର୍ଟ କରୁଛନ୍ତି। ମୁଁ ବି କମେଣ୍ଟ ଦେଖୁଛି, ଆଉ ବହୁତ ଖୁସି ଲାଗୁଛି ମୋତେ। ମୁଁ ବ୍ଲଗ୍ ବନେଇକିଛି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ପ୍ରତ୍ୟେକ ଦିନ ମୋ ସବସ୍କ୍ରାଇବ୍ କିଛି ନା କିଛି ବଢ଼ାଉଛନ୍ତି ଆପଣମାନେ, ସେତିକି ମୋତେ ବହୁତ ଖୁସି ଲାଗୁଛି। ଆଶା ରଖୁଛି ଏମିତି ସବୁବେଳେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଆଜି ମୋର ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ଆଉ ଡକ୍ଟର କହିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବା ପାଇଁ ପଡ଼ିବ। ଆଉ ଟିକେ ବେଣୁସୁ ବେଳେବେଳେ ଟିକେ ବାହାରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଆସିଲା ବେଳକୁ 5ଟା 6ଟା ହେଇଯାଉଛି। ଆଉ ଯେଉଁମାନେ ମାନେ ସିଭିଅର୍ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଆଗେ ଦେଖୁଛନ୍ତି, ଆଉ ଯେଉଁମାନେ ନର୍ମାଲ୍ ଅଛନ୍ତି ସେମାନଙ୍କୁ ଟାଇମ୍ ଦେଇକିନା ଦେଖୁଛନ୍ତି। ଆଉ ମୁଁ ଏଇ ଷଡ଼ଙ୍ଗୀ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି। ଦେଖାଯାଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ମୋତେ କେତେ ଆଗକୁ ନେଇପାରୁଛି। ମୁଁ ଆପଣମାନଙ୍କ ଉପରେ ବହୁତ ନିର୍ଭର କରୁଛି। ମୁଁ ଆପଣମାନଙ୍କ ପାଖରେ ଆଉ କୃତଜ୍ଞତା ଜଣାଉଛି। ଯଦି ମୋର କିଛି ତ୍ରୁଟି ରହିଥାଏ, ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନଙ୍କ ସାନ ଭଉଣୀ ଭାବି, ମୋତେ ଅନ୍ୟ କିଛି ନ ଭାବି, ଆପଣଙ୍କ ସାନ ଭଉଣୀ ଭାବିନା ମୋତେ ସପୋର୍ଟ କରନ୍ତୁ। ଆଉ ଚାଲ ଦେଖିବା ମୁଁ ଆଜି କ'ଣ ଖାଇ ପିଇକିନା ମୋତେ ଯିବା ପାଇଁ ପଡ଼ିବ। ଆଉ ଆଜିର ମୋର ବ୍ଲଗ୍ ଅଛି। ଆସନ୍ତୁ ଆଜି ମୁଁ ଆସନ୍ତୁ ମୋ ସାଙ୍ଗରେ, ଆମେ ଅଛି ସାଙ୍ଗ ହେଇକି ଖାଇବା ସମସ୍ତେ ମିଶିକିନା। ଆଉ ଖାଇକିନା ପୁଣି ବାହାରିକି ଯିବା ପାଇଁ ପଡ଼ିବ। ଆସନ୍ତୁ ମୋ ସାଙ୍ଗରେ। ଦହି ପକେଇବୁ ନା? ଆମର ଆଜି ଦେଖନ୍ତୁ, ଆଜି ହେଇଛି ଶାଗ ହେଇଛି, ବଡ଼ିଚୁରା ଆଉ କଲରା ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ପିଆଜ ଆଉ ଟମାଟୋ ରଖିଛି ମୁଁ। ରସୁଣ ଆଉ ଲଙ୍କା ଦେଇକିନା ଟମାଟୋ ଦଳିବି, ପୋଡ଼ା ଟମାଟୋ। ଆଉ ଏଇଟା ହେଉଛି ଦହି, ଏଇଟା ହେଉଛି ଦହି। ଆଉ ଦହି ଆମେ ପଖାଳରେ ପକେଇକିନା ଖାଇବୁ, ଦହି ପଖାଳ। ଆଉ ଏତିକି ଆଇଟମ୍ କରିକିନା ଆମେ ଦୁଇ ଜଣ ଆଜି ଖାଇ। ଆଜି ଘରେ କେହି ନଥିଲେ ତ ସେଥିଲାଗି ଆମେ ଦହି ଭାତ କରିକିନା ଖାଉଛୁ। ଆଉ ଖାଇବା ଭିତରେ ଆପଣମାନେ ଟିକେ ହେଉଛି ମଜା ଟିକେ ନେଇ ନିଅନ୍ତୁ, ଆମେ କେମିତି ଖାଉଛୁ। ଖାଇକିନା ଆମେ ହସ୍ପିଟାଲ ଯିବୁ। ଆଉ ଦେଖନ୍ତୁ, ଶୀଘ୍ର ଶୀଘ୍ର ଖାଇକିନା ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ହସ୍ପିଟାଲରେ ପହଞ୍ଚି ସାରିଲି। ଆଉ ହସ୍ପିଟାଲରେ ସାର୍ ଆସିନଥିଲେ, ସେଥିଲାଗି ସବୁ ବହୁତ ପେସେଣ୍ଟ ବି ଦେଖନ୍ତୁ, ବହୁତ ପେସେଣ୍ଟ ବି ବସିଛନ୍ତି ଆପଣଙ୍କ ସାଇଡ଼୍ରେ ଦେଖାଯାଉଥିବ। ଆଉ ଝିଅ ତ ଯାଇଥିଲା, ଝିଅ ହିଁ ମୋବାଇଲ ଭିଡ଼ିଓ ହିଁ ଝିଅ ହିଁ କରୁଥିଲା। ଆଉ ଦେଖିପାରୁଥିବେ ଆପଣ କେତେ ପେସେଣ୍ଟ ହିଁ ବସିଛନ୍ତି। ମୁଁ ବି ବସିଛି। ଆଉ ବହୁତ ଟାଇମ୍ ହେଇଗଲାଣି। ମୁଁ ଯେତେବେଳେ ପହଞ୍ଚିଲି, ଭାବିଲି ଭ୍ଲଗ୍ ବନେଇବି ବୋଲିକିନା, ସେତେବେଳେ ବର୍ଷା ଆସିଗଲା, ତ ସେଥିଲାଗି ମୁଁ ଭିଡ଼ିଓଟା ଅନ୍ କରିପାରିଲିନି। ଆଉ ସେଥିଲାଗି ମୁଁ ଟିକେ ରେଷ୍ଟ ନେଇକିନା ଏଠି ଭିଡ଼ିଓ ଅନ୍ କରୁଛି। ଝିଅକୁ ବି ନିଦ ଲାଗିଲାଣି ଆଉ ସେ ଶୋଇବ ବୋଲି କହିଲାଣି। ମା ଯାଇଥିଲେ। ଆଉ ସେତେବେଳକୁ 4ଟା ହେଲାଣି ଆଉ ତାକୁ ବି ବହୁତ ଜୋର ଭୋକ ଲାଗିଲାଣି। ମୁଁ ବି ବସିଥିଲି, ମା ବି ବସିଥିଲେ। ତତେ ନିଦ ଲାଗିଲା ସତରେ ନା ମିଛରେ?
ନିଦ ଆସିଗଲା। ସେ ଖାଇ ପିଇକି ଆଇସ୍କ୍ରିମ୍ ଆଉ ସେ
ମା ସବୁ ବ୍ୟାଗ୍ ପତ୍ର ଧରିକିନା ବସିଛନ୍ତି କାଉଣ୍ଟର।
ବ୍ୟାଗ୍ ପତ୍ର ରଖିଛି।
ମମି।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିନି, ଆସିଲେ ଆମେ
9ଟା, 9:30।
9:30, 9:30ରୁ ହେଲାଣି 4ଟା ବାଜିଲାଣି।
4ଟା।
4ଟା ବାଜିଲାଣି, କେତେବେଳେ ଆମେ ଘରକୁ ଯିବୁ? ଆଉ
ତାହେଲେ ଚିନ୍ତା କରନ୍ତୁ ଆମେ କେତେବେଳେ ଆସିଲେ। ତାହେଲେ ଚିନ୍ତା କରନ୍ତୁ ଆମେ କେତେବେଳେ ଆଇଲୁ।